ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଷାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଷାନ ଡୁଙ୍ଗୁରିପାଲିକେ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ମନୁଷ୍ୟ ମାତ୍ରକେ ଭୁଲ କରସୁଁ ଆଉ ଭୁଲ କଲା ପରେ ବହୁତ ଥର ପସ୍ତାବାର୍କେ ବି ପଡ଼୍ସି। କିନ୍ତୁ ଯଦି ଗୋଟେ ଭୁଲ 11 ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ ବେଲେ ସେଥିରୁ ଆରୁ ଭଲ୍ ଭୁଲ କାଣା ହେଇପାରେ? ଏନ୍ତା କିଛି ଇଣ୍ଟରେଷ୍ଟିଂ ଷ୍ଟୋରୀ ମାନେ ଆତଙ୍କବାଦୀ ଘଟଣା ଯେନ୍ ଘଟଲା କାଶ୍ମୀରରେ, ସେଥିରୁ ବାହାରିକରି ଆସୁଛେ। ଆସୁନ୍ ଜାନ୍ମା ପୁରା ଷ୍ଟୋରିଟା କାଣା ଏ। କେରଳ ରାଜ୍ୟର କୋଚି ସହରର ଲାବଣ୍ୟ ଏଲବି ନିଜର ଫ୍ୟାମିଲି ସାଙ୍ଗେ ଗତ 19 ତାରିଖ ଦିନ କାଶ୍ମୀର ବୁଲବା ଲାଗି ପହଞ୍ଚିଲେ। ତାକର ସାଙ୍ଗେ ତାଙ୍କର ହଜବେଣ୍ଡ, ତିନିଟା ଛୁଆ, ମା ବୁଆ ଆରୁ ଲାଗେଲେ ସର ଭାଇ ବହେନ ମିଶିକିରି 11 ଜଣ ଥିଲେ। 2 ଦିନ ସେମାନେ ଗୁଲମର୍ଗ ଆଉ ସୋନମର୍ଗ ବୁଲିଲା ପରେ 22 ତାରିଖ ଦିନ ବୈସରନ ଘାଟି ଯେନ ଘଟଣା ଘଟିଛେ, ସେ ଜାଗା ବୁଲବାର ପ୍ରୋଗ୍ରାମ ଥିଲା। ଆପଣମାନେ ସ୍କ୍ରିନ୍ରେ ଯେନ୍ ଫଟୋ ଦେଖୁଛନ୍, ସେଟା ହଉଛେ ସେ କୋଚିର ଏଲବି ଫ୍ୟାମିଲିର। ଟାଇମ୍କେ ସେଭ୍ କରବାର୍ ଲାଗି ଇ ଏଲବି ଫ୍ୟାମିଲି ସକାଳେ ହେଭି ନାସ୍ତା କରୁଥିଲେ ଆଉ ବେଲାକେ ଖାନାକେ ସ୍କିପ୍ କରିଦେଇକିରି ସିଧା ରାତି ଖାଉଥିଲେ। 2 ଦିନ ତକ୍ ସକାଳେ ହେଭି ନାସ୍ତା କଲା ପରେ 3 ନମ୍ବର ଦିନ, ଯେନ୍ଟାକି 22 ତାରିଖ ସକାଳୁ ଏମାନେ ଶ୍ରୀନଗରରୁ ପେହେଲଗାଁव ଲାଗି ବାହାରିଲେ। ଆଉ ବାହାରିଲା ପରେ ଲାବଣ୍ୟର ହଜବେଣ୍ଡ କହିଲେ କି ଯେ ଆଜି ଲଞ୍ଚ କର୍ମା, ଆଜି ବେଲାକେ ଖାଏମା, କାଏଁଥିର୍ ଲାଗି ସବୁଦିନ ଦ୍ୱିପହରେ ଭୁକରେ ହେଲେ ମା ବାପାଙ୍କର ଦେହ ବିଗିଡ଼ି ଯିବା ଆଉ ଆଗକେ ବୁଲବାର ଅଛେ। ଲେଟ୍ ହେଇଯିବା ଭାବିକିରି ହଁ ନାଇଁ କରିକରି ଫାଇନାଲ୍ ହେଲା କି ଯେ ଆଜି ବେଲାକେ ଖୁଆ ହେବା ବୋଲିକିରି। ଆଉ ଯାଉଛନ୍ ଆରୁ କିଛି ବାଟ ଗଲା ପରେ ରୋଡ଼ ସାଇଡ଼୍ରେ ଗୋଟେ ଢାବାରେ ସେମାନେ ଅଟକିକରି ଖାନା ଅର୍ଡ଼ର ଦେଲେ, ଯେନ୍ ଖାନାରେ କି ରୋଗନ ଜୋସ୍ ମଟନ୍ ବୋଲିକିରି ଗୋଟେ ଆଇଟମ୍ ସେଠି ଅର୍ଡ଼ର ଥିଲା। ସେମାନେ ବସିଲେ, ଖାନାବାଲା ଖାନା ଆନିକରି ଦେଲା। ସେମାନେ ଖାଇବାର ଆରମ୍ଭ କଲେ। ଦେଖିଲେ କି ଯେ ସେଥିରେ ସେ ମଟନ୍ଟା ବହୁତ ନୁନିଆ ହେଇଯାଇଛେ, ଡବଲ୍ ଟିବଲ୍ ସେଥିରେ ନୁନ୍ ତାମାନେ ରନ୍ଧନିଆ ଦେଇଦେଇଛେ ବେଲାକେ ସେଟା ଖାଇନି ହେଲା। ତେଣୁ ସେମାନେ କହିଲେ କି ଯେ ତ ଖାଇନି ହେବାର ମଟନ୍ଟା, ଆଉ ଆମକୁ ଜଲ୍ଦି ଯିବାର ଅଛେ, ଆଉ ଯେନ୍ତା ସେନ୍ତା କରିକିରି ଆମେ ଖାଇକିରି ଯାଉଛୁଁ ବୋଲିକି ଯେନ୍ତା କହିଲେ, ଢାବା ମାଲିକ କହିଲା କି ଯେ ନାଇଁ, ଆପଣଙ୍କୁ ମୁଇଁ ଦୁସରାଟା ମଟନ୍ ବନେଇକରି ଦେମି, ଆପଣ ଟିକେ ପ୍ଲିଜ୍ ୱେଟ୍ କରୁନ୍ ବୋଲିକିରି ଯେତେବେଳେ କହିଲା, ସେମାନେ ଏଲବି ଫ୍ୟାମିଲିଟା ତାର ଜିଦ୍ ଆଗରେ ହଁ ବୋଇଲେ। ଆରୁ ସେ ଆଉ ଥରେ ମଟନ୍ ବନେଇ ଆନିକରି ଏମାନଙ୍କୁ ପରସିଲା ବେଲାକେ ସେମାନେ ଖାଇଲେ। ଖାଇକରି ବାହାରିଲା ପରେ ଅଲରେଡ଼ି 1 ଘଣ୍ଟା ଲେଟ୍ ହେଇସାରିଥିଲାନ। ତାର ବାହାରେ ବି ସେମାନେ ଟିକେ ଜଲ୍ଦି ଜଲ୍ଦି ବାହାରିକରି ଆଗକେ ଗଲେ। ଆଗକେ ଗଲା ବେଲେକେ ଦେଖିଲେ କି ଯେ ସିଆଡ଼ୁ ତାମାନେ ଘୋଡ଼ାମାନେ ଆଉ ଟ୍ୟାକ୍ସି ମାନେ ବହୁତ ସ୍ପିଡ଼ରେ ରିଟର୍ଣ୍ଣ ଆସୁଛନ୍ ଆଉ ବହୁତ ସେମାନେ ଚିତ୍କାର କଲା ଭଳିଆ, ରଡ଼ଲା ଭଳିଆ ତାଙ୍କର ବଡ଼ି ଲାଙ୍ଗୁଏଜ୍ ଜଣା ପଡ଼ୁଛେ। ଏମାନଙ୍କର ଯେନ୍ ଗାଡ଼ି ଚଲଉଥିବା ଯେନ୍ ଡ୍ରାଇଭରଟା, ସେ କହିଲା କି ଯେ କିଛି ନି ହୁଏ, ଆମେ ଯାଉଁ ଆଗକେ। ତାର ବାହାରେ ବି ସେମାନେ ଲୋକଙ୍କର ହାବଭାବ ଦେଖିକିରି ଜାଣିଲେ କି ଯେ କିଛି ଗୋଟେ ଘଟଣା ଘଟିଛେ। ଆରୁ ସେମାନେ ସେନୁ ଡିସିଜନ୍ ନେଲେ କି ଯେ ଆମେ ସେଇ ବୈସରନ ଘାଟିକେ ନି ଯାଇକରି ଆମେ ବେକ୍ କରବାରଟା ନିହାତି ଭାବେ ଭଲ ହେବା। ସେନ୍ତା ଭାବିକିରି ସେମାନେ ସେନୁ ବେକ୍ କଲେ। ଏଲବି ଫ୍ୟାମିଲି ହୋଟେଲକେ ପଲେଇ ଆସିଲେ ଆଉ 4:30 ବଜେ ଯେତେବେଲେ ଜାଣିଲେ କି ଯେ ବୈସରନ ଘାଟିରେ ଆତଙ୍କବାଦୀ ଆକ୍ରମଣ ହେଇଛେ ଆଉ ବହୁତ ପର୍ଯ୍ୟଟକମାନଙ୍କୁ ପାଖ ଗୁଲି ମାରିକିରି ସେମାନଙ୍କୁ ହତ୍ୟା କରାଯାଇଛେ, ଏଇଟା ଶୁଣିଲା ପରେ ସେ 11 ଜଣିଆ ଫ୍ୟାମିଲି ପୁରା ତାଙ୍କର ହାତ ଗୋଡ଼ ପୁରା ଥରିଗଲା। ସେମାନେ ତାମାନେ ଭାବୁଥିଲେ କି ଯେ ଆମେ ବଞ୍ଚିଛୁ କେନ୍ତା କରି ବୋଲିକିରି। ସେଥିର୍ଲାଗି ସେମାନେ ବାର ବାର ଭଗବାନକେ ଧନ୍ୟବାଦ ଦଉଥିଲେ ଆରୁ ସେ ଯେନ୍ ମଟନ୍ ରାନ୍ଧବାର୍ ଯେନ୍ ରନ୍ଧନିଆକେ ବି ଧନ୍ୟବାଦ ଦଉଥିଲେ କି ଯେ ତୁଇ ଯଦି ନୁନ୍ ଅତକା ନେଇ ଦେଇଥିଲେ ଆମେ ବି ମରିଥିତୁ ବୋଲିକିରି। ଆର୍ ସେମାନେ ଆଉ ଗୋଟେ ଜିନିଷ ନିଜେ ନିଜେ ମନେ ତାନେ ଭାବିଲେ କି ଯେ ଆମର ଯେନ୍ ମଟନ୍ ଖାଇବାର ଯେନ୍ ନିଷ୍ପତ୍ତିଟା ଡବଲ୍ ଯେନ୍ ବନେଇକରି ଦିଆହେଲା, ସେ ନିଷ୍ପତ୍ତି ଆମକୁ ଆଜି ବଞ୍ଚେଇକରି ଅଛେ। ଯଦିଓ ସେଟା ଆମକୁ ସେ ଟାଇମ୍ରେ ଭୁଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିଲା ଉତାରୁ ସେ ଭୁଲଟା ଆମରମାନଙ୍କର ଜୀବନ ପୁରାପୁରି ବଞ୍ଚେଇ ଦେଇଛେ। ହେଥିର୍ଲାଗି କହେସନ୍, "ଯାକୋ ରଖେ ସାଇଆଁ ମାର ସକେ ନା କୋଇ", ଅର୍ଥାତ୍ ମହାପ୍ରଭୁ ଯାହାକେ ରକ୍ଷା କରବା ତାହାକେ କେହେ ମାରି ନି ପାରନ୍। ଆମେ ଇ ଆତଙ୍କବାଦୀ ଘଟଣାର ତୀବ୍ର ନିନ୍ଦା କରୁଛୁଁ ଆଉ ଇ ପ୍ରକାର ଘଟଣା ଯେନ୍ତା ଆଗକେ ନାଇଁ ହେବାର୍, ସେଥିର୍ଲାଗି ସରକାର ପଦକ୍ଷେପ ନେବେ ବୋଲିକିରି ଆମରମାନଙ୍କର ଆଶା ଅଛେ। ଆଉ ଏନ୍ତା ଆଉ ବି ଷ୍ଟୋରି ମାନେ କାଶ୍ମୀର ଘାଟିରୁ ବାହାରିକିରି ଆସୁଛେ। ଆର୍ ଗୋଟେ ଫ୍ୟାମିଲି ତାକୁ ଘୋଡ଼ା ନି ମିଲବାର ଦ୍ୱାରା ସେମାନେ ବି ସେ ବୈସରନ ଘାଟିକେ ଯାଇ ନି ପାରିଲେ। ଆର୍ ଗୋଟେ ନୂଆ କପଲ୍, ସେମାନେ ଭେଲପୁରୀ ଖାଇଲେ ବୋଲିକିରି 10-15 ମିନିଟ୍ ତାଙ୍କୁ ସେନ ଅଧିକା ଯେନ୍ ଅଟକିକରି ଭେଲପୁରୀ ଖାଇଲେ, ସେଥିର୍ଲାଗି ସେମାନଙ୍କର ଜୀବନ ବଞ୍ଚିଗଲା। ଇ ପ୍ରକାର ଭିଡ଼ିଓ ଆଗକେ ବି ଦେଖବାର୍ ଲାଗି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ଜରୁର କରୁନ୍।